ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲୋରା ସ୍ଥିତ ତାରିଣୀ ପଡ଼ିଆରେ ଓଡ଼ିଶା ଡ୍ରାଇଭର ମହାସଂଘ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଉପସଭାପତି ତଥା ଜଳେଶ୍ୱର ବ୍ଲକ ସଭାପତି ଚନ୍ଦନ ଭଟ୍ଟାଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାଜ୍ୟ ସମ୍ପାଦକ ଘନଶ୍ୟାମ ବେହେରା ଯୋଗ ଦେଇଥିଲେ। ରାଜ୍ୟରେ ଡ୍ରାଇଭରମାନଙ୍କୁ ଘୃଣ୍ୟ ଚକ୍ଷୁରେ ଦେଖୁଥିଲେ, ଦୁର୍ଘଟଣାରେ ମୃତାହତ ହେଲେ ସାହାଯ୍ୟ କରିବା ତ ଦୂରର କଥା, ଆହା ପଦେ କହୁନଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ ହେବାଠାରୁ ଡ୍ରାଇଭରମାନଙ୍କ ଶକ୍ତି ବୃଦ୍ଧି ପାଇଛି। ନିଜର ହକ୍ ମାନିବା ପାଇଁ ସରକାରଙ୍କୁ ବାଧ୍ୟ କରାଇ ପାରିଛନ୍ତି। ଜଣେ ଡ୍ରାଇଭର ଅସୁବିଧାର ସମ୍ମୁଖୀନ ହେଲେ ଅନ୍ୟ ଡ୍ରାଇଭର ଗାଡ଼ି ଛିଡ଼ା କରାଇ ସହାୟତାର ହାତ ବଢ଼ାଉଛନ୍ତି। ଆଜି ଡ୍ରାଇଭର ଏକତା ପାଇଁ ସବୁ ସମ୍ଭବ ହୋଇପାରିଛି ବୋଲି ଆୟୋଜିତ ସଭାରେ ମତବ୍ୟକ୍ତ କରିଛନ୍ତି ମଞ୍ଚାସୀନ ଅତିଥିମାନେ। ଏହି ବନ୍ଧୁ ମିଳନ ଉତ୍ସବରେ ରାଜ୍ୟ ସଭାପତି ପ୍ରଶାନ୍ତ ମେଣ୍ଡୁଲି ଯୋଗ ଦେଇଥିଲେ। ସଭାର ଓଡ଼ିଶା ଡ୍ରାଇଭର ମହାସଂଘ କିପରି ଆଗକୁ ବଢ଼ିବ, ସେଥିପାଇଁ ସମସ୍ତଙ୍କୁ ଏକତ୍ରିତ ହୋଇ କାର୍ଯ୍ୟ କରିବା ପାଇଁ ନିବେଦନ କରିଥିଲେ। ଏହି ଅବସରରେ ବସ୍ତା ବ୍ଲକ ମଥାନୀଠାରୁ ଏକ ମୋଟର ସାଇକେଲରେ ଶୋଭାଯାତ୍ରା କରି ତାରିଣୀ ପଡ଼ିଆଠାରେ ଆୟୋଜିତ ସଭାସ୍ଥଳରେ ପହଞ୍ଚିଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ଜିଲ୍ଲାର ଶତାଧିକ ଡ୍ରାଇଭର ଯୋଗ ଦେଇଥିଲେ। ପଞ୍ଚାୟତ ଆଡମିନ୍ ସତ୍ୟରଞ୍ଜନ ବେହେରା, ଗିରିଜା ଶଙ୍କର ଦାସ, ମୁନା ସିଂ ପ୍ରମୁଖ ସଭା କାର୍ଯ୍ୟରେ ସହଯୋଗ କରିଥିଲେ।
ମାନସ ଦେବତା, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସହ ସମ୍ପାଦକ ଭାବରେ କାର୍ଯ୍ୟ କରେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡ୍ରାଇଭର ଭାଇମାନଙ୍କୁ ଏକଜୁଟ କରିବା, ଡ୍ରାଇଭରମାନଙ୍କୁ ସଚେତନ କରିବା। ଓଡ଼ିଶା ଡ୍ରାଇଭର ମହାସଂଘ ସବୁବେଳେ ଡ୍ରାଇଭର ଭାଇମାନଙ୍କ ସଚେତନ କରିଆସିଛି। ତେଣୁ ସରକାର ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେଟା ଆସ୍ତେ ଆସ୍ତେ ଘୁଞ୍ଚେଇ ଘୁଞ୍ଚେଇକି ଚାଲିଛନ୍ତି। ବାରମ୍ବାର 3 ମାସ 3 ମାସ ଟାଇମ୍ ଦେଉଥିଲେ। ତାପରେ ବର୍ତ୍ତମାନ ଆମକୁ ଫର୍ମ ଦେଇଛନ୍ତି, ଫିଲ୍ଅପ୍ କର, ତାପରେ ତୁମକୁ ପଇସା ମିଳିବ। ଯେଉଁମାନେ ଡେଥ୍ କରିଛନ୍ତି, ସେମାନଙ୍କୁ 4 ଲକ୍ଷ ଟଙ୍କାର ଯେଉଁ ବୀମା ହେଇଥିଲା, ସେ ବୀମାଟା ପଇସା ମିଳିବ। କିନ୍ତୁ ଘୁଞ୍ଚି ଘୁଞ୍ଚିକି ଆସି ଇଲେକ୍ସନ୍ ପାଖାପାଖିରେ ପହଞ୍ଚିଗଲାଣି। ସେଥିପାଇଁ ସରକାର ଭାବୁଛନ୍ତି ଯେ ଏଇଭଳିଆ ବାରମ୍ବାର ଘୁଞ୍ଚେଇ ଘୁଞ୍ଚେଇକି ଡ୍ରାଇଭର ସଂଘକୁ ଟିକେ ଦୁର୍ବଳ କରିବା ପାଇଁ। ତେଣୁ ଡ୍ରାଇଭର ସଂଘ ବି ଦୁର୍ବଳ ହେବନି। ଡ୍ରାଇଭର ସଂଘର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଲାଗିଛନ୍ତି ଯେ ଡ୍ରାଇଭର ସଂଘ ଯେମିତି ଏକତା ଥିଲା, ସେମିତି ଏକତା କେମିତି ରହିବ ଇଲେକ୍ସନ୍ ପର୍ଯ୍ୟନ୍ତ। କାହିଁକିନା ସରକାର ଯେମିତି ଆମକୁ ଖେଳାଉଛନ୍ତି, ଆମେ ବି ସରକାରଙ୍କୁ ଖେଳିବା ପାଇଁ ଆମେ ବି ପ୍ରସ୍ତୁତ ଅଛୁ। ଡ୍ରାଇଭରମାନେ ସଦା ସର୍ବଦା ରେଡ଼ି ଅଛନ୍ତି।
ଜୟ ଜଗନ୍ନାଥ। ମୁଁ ସର୍ବେଶ୍ୱର, ବସ୍ତା ବ୍ଲକ ସଭାପତି ଦାୟିତ୍ୱରେ କାର୍ଯ୍ୟରତ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜି ଆମେ ଏଇ ଯେ ମହା ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଅଛୁ, ଆମ ବସ୍ତା ବ୍ଲକର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ନେଇ ଆମେ କାର୍ଯ୍ୟକ୍ରମଟି ଅନୁଷ୍ଠିତ କରିଅଛୁ। ଏଥିରେ ଆମର ରାଜ୍ୟ ସଭାପତି ଏବଂ ପ୍ରତ୍ୟେକ ଜିଲ୍ଲାର ସଭାପତି ଏବଂ ଆମ ବାଲେଶ୍ୱର ଜିଲ୍ଲାର ସଭାପତି ରାମକୃଷ୍ଣ ଭାଇ ବି ଏଥିରେ ଅଂଶଗ୍ରହଣ କରିଛନ୍ତି। ବନ୍ଧୁ ମିଳନ କରିବାର ଉଦ୍ଦେଶ୍ୟ ଆମ ସମସ୍ତ ଭାଇମାନଙ୍କୁ ସଚେତନ ବାର୍ତ୍ତା ଦେବା ସହିତ ଆଗାମୀ ଦିନରେ ସରକାରଙ୍କୁ ଯେଉଁ ଆମ 10 ଦଫା ଦାବି ଦିଆଯାଇଥିଲା, ସେ ବାବଦରେ ସରକାର ଯଦି ଆମ 10 ଦଫା ଦାବି ନ ପୂରଣ କରନ୍ତି, ତାହେଲେ 2024ରେ ଆମେ ଆମର ଭୋଟ ବର୍ଜନ କରିବୁ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହ ସୁଭାଷ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।